ତେଲ ଟାଙ୍କି ପକ୍ଷରୁ ଦଶମ ସାପ୍ତାହିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ସାଲେପୁର କଟକ ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାରା ତେଲ ଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ ଦଶମ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରା ତେଲ ଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ହୃଷିକେଶ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ଭାବଗ୍ରାହୀ ରାଉତ ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଛୋଟ ପିଲା ଦ୍ୱାରା ବନ୍ଦ ବାକ୍ସରେ ଥିବା କୁପନ ମଧ୍ୟରୁ ଗୋଟିଏ ଲଟେରୀ ଟିକଟ ଉଠାଯାଉଥିଲା। ଉଠିଥିବା କୁପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଅଞ୍ଚଳର ସ୍ୱାଗତ ସତ୍ୟକାମ ଭାତପଡ଼ାସ୍ଥିତ ନାରା ତେଲ ଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ତେଲ ଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ଭାତପଡ଼ାସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାରା ତେଲ ଟାଙ୍କି ତରଫରୁ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖ 2025ରେ ଶେଷ ହେବ। ଏହା ମଧ୍ୟରେ ପ୍ରତି ସପ୍ତାହରେ ସାପ୍ତାହିକ ଲଟେରୀ ଉଠାଣ ଏବଂ ଜାନୁଆରୀ 26 ତାରିଖ 2025ରେ ବମ୍ପର ପ୍ରାଇଜ୍ ଉଠାଣ ମହାସମାରୋହରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ହେମନ୍ତ କୁମାର ଭୂୟାଁ, ଶିଶିର କୁମାର ଦାସ, ଶାରଦା ପ୍ରସନ୍ନ ପଣ୍ଡା, ଅମିୟ ବିଶ୍ୱାଳ, ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ଶେଖ ରହିମୁଦ୍ଦିନ, ରଘୁନାଥ ପାତ୍ର ଏବଂ ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ହୃଷିକେଶ ନାଥ, ଅମରେନ୍ଦ୍ର ସାମଲଙ୍କ ସହିତ ନାରା ତେଲ ଟାଙ୍କିର କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।
ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ। ସାଇ ସମୀକ୍ଷା ଫିଲିଂ ଷ୍ଟେସନ ଭାତପଡ଼ା, ଯିଏ ତାଙ୍କର ମୁଖ୍ୟ ଅଛନ୍ତି ହରିବନ୍ଧୁ ଶତପଥୀ, ତାଙ୍କ ଦ୍ୱାରା ଏଇଟା ପରିଚାଳିତ। ବିଶେଷ ଭାବରେ ନାୟାରା ଯେଉଁ କମ୍ପାନୀ ବର୍ତ୍ତମାନ ତେଲଟା ପ୍ରୋଭାଇଡ଼ କରୁଛି, ଏଠି ତ ପାଖାପାଖି ଭାତପଡ଼ାରେ ଅଛି, ନିଶ୍ଚନ୍ତ ଗୋଟା ଅଛି। ମୁଁ ମଧ୍ୟ ଚେଷ୍ଟା କରିଛି, ତାଙ୍କ ଯୋଗାଯୋଗ କରିଛି କମ୍ପାନୀ ସହିତ। କୁଆଁପଡ଼ାରେ ମୋର ଗୋଟେ ଜାଗା ଅଛି, ତାଙ୍କର ଯିଏ ଏଇ କଟକ ହେଡ଼୍, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ତେଣୁ କିଭଳି ଭାବରେ ବର୍ତ୍ତମାନ ଏ ନାୟାରା କମ୍ପାନୀର ତାଙ୍କର ବିଭିନ୍ନ ସୁବିଧା ସବୁ ତେଲ ଫିଲିଂ ଷ୍ଟେସନର ଗ୍ରାହକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଅଛି, ତାହା ମଧ୍ୟ କରାଯାଇଛି। ଏବଂ ଯେଉଁ ସାଇ ଫିଲିଂ ଷ୍ଟେସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଲକି ଡ୍ର, ଅର୍ଥାତ୍ ଯେଉଁମାନେ ଏଠି ବିଭିନ୍ନ ଗାଡ଼ିରେ ତାଙ୍କର ତେଲ ପକାଇବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ତାଙ୍କୁ ଯେଉଁ ଇନସେଣ୍ଟିଭ୍ ଦିଆଯାଇଛି, କଷ୍ଟମରମାନେ ଆକର୍ଷିତ ହେଇକିରି ଏଠି ତେଲ ପକାଇବା ସହିତ ବିଜନେସ୍ ଭଲ ହେବା ସହିତ କମ୍ପାନୀର ମଧ୍ୟ ପ୍ରଚାର ପ୍ରସାର ହେବା ସହିତ ଯେଉଁ ବିଶିଷ୍ଟ ସମାଜସେବୀ ବିଭିନ୍ନ କାର୍ଯ୍ୟକ୍ରମ କରି ଚାଲୁ ରଖିଛନ୍ତି ବର୍ଷ ତମାମ, କେବଳ ଏ ଯେଉଁ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନୁହଁ, ସାମାଜିକ ସ୍ତରରେ ନିଜକୁ ଯୋଡ଼ିଛନ୍ତି ଜନଜୀବନକୁ ପ୍ରଭାବିତ କରିବା ପାଇଁ। ଏ ଏକ ଅଭିନବ ପ୍ରୟାସ ଯେ ଲୋକମାନେ ନିଶ୍ଚିତ ଭାବରେ ଏଠି ତେଲ ପକାଇବେ ଏବଂ ସମସ୍ତ ପ୍ରକାର ସୁବିଧା ନେବେ, ଏ ଆଶା ବିଶ୍ୱାସ ରହିଛି।
ଋଷିକେଶ ମଲ୍ଲିକ, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ। ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏହା ଏକ ବହୁତ ବହୁତ ବଢ଼ିଆ ପଦକ୍ଷେପ। ପେଟ୍ରୋଲ ପକା ଉପହାର ଜିତ। ଆ ଦ୍ୱାରା ମାନେ ଭଲ କ୍ୱାଲିଟିର ପେଟ୍ରୋଲ ବି ମିଳୁଛି ଏଠି, ଆପଣଙ୍କର ଡିଜେଲ ବି ଭଲ କ୍ୱାଲିଟିର ମିଳୁଛି। ଗ୍ରାହକମାନେ ଆଜି ପ୍ରତ୍ୟେକ ଘରେ ଗାଡ଼ି, ଭଲ ପେଟ୍ରୋଲ ସହିତ ଭଲ ଉପହାର ନେଇ ପିଲାମାନେ ଖୁସି ହେଉଛନ୍ତି, ମୁଁ ଦେଖୁଛି ଗ୍ରାହକମାନେ ବି ଖୁସି ହେଉଛନ୍ତି। ଏହା ଏକ ନିଆରା ପଦକ୍ଷେପ। ଆମର ଆର ପ୍ରୋପାଇଟର ଯିଏ ସମାଜସେବୀ, ଯୁବ ସମାଜସେବୀ ହରିବନ୍ଧୁ ଶତପଥୀଙ୍କୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ତାଙ୍କର ସଂସ୍ଥା ଆଗକୁ ଆଗକୁ ବଢ଼ୁ, ଏହା ହିଁ ଜଗନ୍ନାଥଙ୍କ କତିରେ କାମନା।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ନାୟରା ଏନର୍ଜିର ଚ୍ୟାନେଲ ପାର୍ଟନର। ମୁଁ ସର୍ବପ୍ରଥମେ ମୋର ଏଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ବିଶେଷ କରି ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ସବୁ ଶୁଭେଚ୍ଛା ଜଣାଉଛି ଯେ ସବୁବେଳେ ମୋ ସହିତ ଏବଂ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ସହିତ ଓତପ୍ରୋତ ଭାବେ ଅଛନ୍ତି ଏବଂ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ତ ବିଜନେସ୍ ଏଠି କରିବା ପାଇଁ ଆରମ୍ଭ କରିଛୁ ଏବେ ନୂଆ ନୂଆ କରି ଭାତପଡ଼ା ସାଇ ସମୀକ୍ଷା ଫିଲିଂ ଷ୍ଟେସନ କରିଛୁ। କିନ୍ତୁ ଆମେ ସବୁବେଳେ ପ୍ରୟାସ କରୁ।
ଯେ ଏଠାରେ ଉପସ୍ଥିତ ରହୁଥିବା ବା ତେଲ ପକାଉଥିବା ଗ୍ରାହକମାନେ କେତେ ଜଲ୍ଦି, କେତେ ଶୀଘ୍ର ସେବା ପାଇପାରିବେ, ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ହଉ, ହାଇଜେନିକ୍ ବାଥରୁମ୍ ହଉ, ଟଏଲେଟ୍ ହଉ ବା ପାଣିର ସୁବିଧା ହଉ ବା ନାଇଟ୍ରୋଜେନ୍ ପ୍ରେସର ହଉ, ସବୁ ପ୍ରକାର ସୁବିଧା ଆମେ ରଖିଛୁ ଏବଂ 24x7 ଆମେ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। ଏଇ ଯେଉଁ ଲକି ଡ୍ର କରାଯାଇଛି, ଏହା ଏକ ପ୍ରୟାସ କରାଯାଇଛି ଯେ ସମସ୍ତଙ୍କୁ ଏକାଠି, ଆମ ଯେତେ ଷ୍ଟାଫ୍ ଅଛନ୍ତି ବହୁତ କୋଅପରେଟିଭ୍ ଏବଂ ସେମାନଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଆଇଡ଼ିଆ ତିଆରି କରିବା ପାଇଁ କରାଯାଇଛି ଏବଂ ପ୍ରତି ସପ୍ତାହରେ ପ୍ରତି ଗୁରୁବାର ଦିନ ଏ ଲକି ଡ୍ର କରାଯାଉଛି ଏବଂ ଏହା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଶେଷ କରାଯିବ ଏବଂ ବମ୍ପର ଡ୍ର ସେଇଦିନ କରାଯିବ। ନମସ୍କାର।